ଆର୍ଥିକ ସଙ୍କଟରେ ଚୀନ ସ୍ମାର୍ଟଫୋନ୍ କମ୍ପାନୀ। 900 କର୍ମଚାରୀଙ୍କୁ ଛଟେଇ କଲା ସାଓମି। ମାସକରେ କ୍ଷତି ସହିଛି 20%। ଆର୍ଥିକ ସଙ୍କଟ ଦେଇ ବର୍ତ୍ତମାନ ସବୁ କମ୍ପାନୀମାନ ଗତି କରୁଛନ୍ତି। ତେବେ ଏହି ତାଲିକାରେ ମଧ୍ୟ ଚାଇନାର ମୋବାଇଲ କମ୍ପାନୀ ସାଓମି ରହିଛି। ସୂଚନା ମିଳିଛି ଯେ ସାଓମି ବର୍ତ୍ତମାନ ତାର କର୍ମଚାରୀମାନଙ୍କୁ ଛଟେଇ କରିଛି। ପାଖାପାଖି 900 ଜଣ କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି। ସାଓମିର ରାଜସ୍ୱ ହ୍ରାସ ହେବା ପରେ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ତେବେ ଏହି କମ୍ପାନୀକୁ କେତେ କ୍ଷତି ହୋଇଛି, ଏହାର କୌଣସି ରିପୋର୍ଟ କମ୍ପାନୀ ପ୍ରକାଶ କରିନାହାନ୍ତି। ଏକ ରିପୋର୍ଟରେ ଖାଲି ପ୍ରକାଶ କରାଯାଇଛି ଯେ ସାଓମି ତାର କମ୍ପାନୀର 3% କର୍ମଚାରୀଙ୍କୁ ଛଟେଇ କରିଛି। ଏହାର କାରଣ କମ୍ପାନୀ ତରଫରୁ କିଛି ପ୍ରକାଶ କରାଯାଇନାହିଁ। କିନ୍ତୁ ଯାହା ଆଶା କରାଯାଉଛି, ବର୍ତ୍ତମାନ କମ୍ପାନୀ ତାର ଲକ୍ଷ୍ୟରେ ପହଞ୍ଚିବାରେ ଟିକିଏ କଷ୍ଟ କରୁଛି, ଯାହା ଫଳସ୍ୱରୂପ ସେ ତାର ମାସିକ ଲକ୍ଷ୍ୟ ହାସଲ କରିବାରେ 20% କ୍ଷତି ସହିଛି। ସୂଚନା ମୁତାବକ, ଜୁନ୍ 30 ସୁଦ୍ଧା ସାଓମିରେ 32,869 କର୍ମଚାରୀ କାର୍ଯ୍ୟ କରୁଥିଲେ। ସେଥିମଧ୍ୟରୁ ଚୀନର ବେଜିଂସ୍ଥିତ ମୁଖ୍ୟାଳୟରେ 30,110 ଜଣ କାର୍ଯ୍ୟ କରୁଥିଲେ। ଅବଶିଷ୍ଟ ଭାରତ ଏବଂ ଇଣ୍ଡୋନେସିଆରେ କାର୍ଯ୍ୟରତ ଥିଲେ। ସୂତ୍ରରୁ ପ୍ରକାଶ ଯେ ବିଶ୍ୱର ମୁଦ୍ରାସ୍ଫୀତିରେ ବୃଦ୍ଧି, ବୈଦେଶିକ ମୁଦ୍ରା ପରିବର୍ତ୍ତନ ଆଦି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା କମ୍ପାନୀକୁ। ଏହା ସହିତ ସାମଗ୍ରିକ ବଜାରରେ ଏହାର ଚାହିଦା ଉପରେ ଏହିସବୁ ସମସ୍ୟାର ପ୍ରଭାବ ଅଧିକ ପଡ଼ିବାରୁ ସାଓମି ଏଭଳି ନିଷ୍ପତ୍ତି ନେଇଛି। Bureau report, rising Odisha.